ହରି ଓମ୍ ତତ୍ସତ୍, ଜୟ ଶ୍ରୀରାମ। ଦିବ୍ୟାତ୍ମନ ମାଧିଆ ପଣ୍ଡିତଙ୍କ ସିରିଜରେ ଆଜି ଆମେ ଚତୁର୍ଥ କାହାଣୀ ଶୁଣିବା। ମୁଁ ଆଗରୁ ଆପଣଙ୍କୁ କହିଛି ଯେ ପଣ୍ଡିତ ବଡ଼ ଖ୍ୟାତ ସମ୍ପନ୍ନ ଲୋକ। ଯଦିଓ ହାଇସ୍କୁଲରେ ପଣ୍ଡିତ ଥିଲେ, କିନ୍ତୁ ଭାରି କଳାପ୍ରେମୀ ଲୋକ। ଆମ ଗାଁରେ ଡ୍ରାମା ହେଲେ ନିଶ୍ଚୟ ପଣ୍ଡିତ ଗୋଟେ ପାର୍ଟ କରିବେ। ଆଉ କିଛି ନହେଲେ କହିବେ ଛୋଟକାଟିଆ ପାର୍ଟଟେ ଦିଅ, ମୁଁ ଗୋଟେ ଚାକର ପାର୍ଟରେ କରିକି ଟିକେ କମେଡ଼ି କରି ଲୋକଙ୍କୁ ହସେଇ ଦେଇ ଆସନ୍ତି। ଆଉ ପଣ୍ଡିତଙ୍କ କମେଡ଼ି ପ୍ରକୃତି, ତାଙ୍କୁ ହିରୋ ଫିରୋ ରୋଲ୍ କେହି ଦିଅନ୍ତିନି, ଭିଲିଆନ ରୋଲ୍ କେହି ଦିଅନ୍ତିନି, ଏ ସାଇଡ଼୍ ରୋଲ୍ ଫୋଲ୍ ଦିଅନ୍ତି। ପଣ୍ଡିତ ଟିକେ ମନ ଦୁଃଖ କରନ୍ତି, କହନ୍ତି ଆରେ ଦଣ୍ଡ ବୈଠକ ମାରିକିରି ମୋ ସୁସ୍ଥ ସବଳ ଶରୀର, ଏଇ କ'ଣ ମୋତେ ଗୋଟେ ଭଲ ରୋଲ୍ ଫୋଲ୍ ଦେଉନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଗାଁରେ ରାମଲୀଳା ହୁଏ, ସୁନ୍ଦର ରାମଲୀଳା ହୁଏ। ଗାଁ ପିଲାମାନେ ସମସ୍ତେ ସେଥିରେ ଯୋଗ ଦିଅନ୍ତି। ଆଉ ପଣ୍ଡିତଙ୍କୁ ବି ରାମଲୀଳାରେ, ପଣ୍ଡିତଙ୍କର ତ ଇଚ୍ଛା ଗୋଟେ କ'ଣ ପାର୍ଟ କରିବି। ଯଦି ପଣ୍ଡିତଙ୍କୁ କହିବେ ହନୁମାନଙ୍କ ପାର୍ଟ କର, କହିବେ ହନୁମାନ ପାର୍ଟ ମୁଁ କରିବି। କହିଲେ ଆଚ୍ଛା ଜାମ୍ବବାନ ପାର୍ଟ କର, କହିଲେ ତୋ ମୁଣ୍ଡ ଖରାପ, ମୁଁ ଗୋଟେ ପଣ୍ଡିତ, ମୋତେ କ'ଣ ଏଗୁଡ଼ା କହୁଛ ଏମିତି। ସୁଗ୍ରୀବ କହିଲା ସେ ହେବନି। କହିଲେ ବିଭୀଷଣ, କହିଲେ ମୁଁ ଜାଣୁଛି ଏଗୁଡ଼ା ଅସୁର ଗୁଡ଼ା, ଆଉ ମୁଁ ଏଗୁଡ଼ା ଅସୁର ଫସୁର ପାର୍ଟ କରିବିନି। ଆଚ୍ଛା ଆମ ଗାଁରେ ଜଣେ ଚାଲାକ ଲୋକ ଥିଲେ, ଯିଏ ଡାଇରେକ୍ଟର ଥିଲେ ଆମ ରମାନା, ସେ କହିଲେ ଆଚ୍ଛା ପଣ୍ଡିତ ତୁମେ ରଜା ପାଠ କର। କହିଲେ ହଁ ରଜା ପାଠଟା କରିବି। କ'ଣ ରଜା ପାଠ ପଣ୍ଡିତଙ୍କୁ ଦିଅନ୍ତି? ଦିଅନ୍ତି କ'ଣ, ଯେଉଁଦିନ ଧନୁ ଯଜ୍ଞ ହେବ, ସୀତା ସ୍ୱୟଂବର ବିଷୟ ଦିନ, ସେଦିନ ଗୁଡ଼େ ରଜା ପୋଷାକ ପିନ୍ଧିକିରି ଲୋକ ଆସିବେ। ଚିତ୍ରାଳୟ ବାଲା ସେଦିନ ପେଣ୍ଟିଂ କରି କରି ତା ହାତ ପୁରା ମାନେ ଅବଶ ହେଇଯାଏ। କାରଣ ସେ ସଭାରେ ତ ଅନ୍ତପକ୍ଷେ 20-25ଟା ରଜା ଆସି ବସିବେ। ଜନକଙ୍କ ସଭାରେ ସିନା ଶହ ଶହ ରଜା ଥିଲେ, କିନ୍ତୁ ରାମଲୀଳାରେ 15-20ଟି ସେ ରଜା ପୋଷାକ ପିନ୍ଧିକିରି ଆସି ସବୁ ବସିବେ। ତାଙ୍କ କାମ ହେଲା କ'ଣ, ସେ ଧନୁ ପାଖକୁ ଯିବେ, ଧନୁକୁ ଟେକିବେ, ଟେକି ପାରିବେନି, କାହା କଛା ଫିଟିଯିବ, କିଏ ଖସି ପଡ଼ୁଥିବ, କିଏ କୁନ୍ଥେଇ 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 କୁନ୍ଥେଇକିରି ଆସିବ। ଏଇ ସବୁ ପାର୍ଟ ଏଇ ମାନଙ୍କର। ଆଉ ପଣ୍ଡିତ କମେଡ଼ିଆନ ଲୋକ, ତାଙ୍କୁ ଦିଅନ୍ତି ରଜା ପାଟ। ଆଉ କହିଲେ ଏ କୁନ୍ଥେଇବ ଭଲ, ମାଧିଆ ଭଲ କୁନ୍ଥେଇବ। ପଣ୍ଡିତ ବି ଖୁସି, ଯେଉଁ 5 ମିନିଟ୍ ଧନୁ ଟେକିବାକୁ ସବୁ ବର୍ଷ ସେ ଯାଆନ୍ତି, ହସେଇ ପକାନ୍ତି ଲୋକଙ୍କୁ, ହଁ ଭାରି ଖୁସି। ବର୍ଷକର ଘଟଣା, ବର୍ଷ ଏମିତି ହେଲା, ଠିକ୍ ରାମଲୀଳା ବେଳକୁ ମାଧିଆ ପଣ୍ଡିତ ଘରୁ ଆସୁ ଆସୁ ଡେରି, ସମସ୍ତଙ୍କ ପେଣ୍ଟିଂ ଫେଣ୍ଟିଂ ସରିଲାଣି। ଆଚ୍ଛା ପେଣ୍ଟିଂ ହେବା ପୂର୍ବରୁ ଗୋଟେ ଜଳଖିଆ ଫଳଖିଆ ଆମକୁ ଟିକେ ଦିଆଯାଏ ଖାଇବାକୁ, ମୁଁ ବି ପାଠ କରେ ସେଥିରେ। ହଁ ଏ ଜଳଖିଆ ଫଳଖିଆ ମୁଁ ଅଙ୍ଗଦ ପାଠ ଥରେ ଦୁଇଥର କରିଛି। ଜଳଖିଆ ଫଳଖିଆ ଦିଆଯାଏ ଖାଇବାକୁ, ଜଳଖିଆ ସବୁ ଖାଇଛନ୍ତି। ସମସ୍ତେ ମନେ ପକାଇଲେ କିରେ ପଣ୍ଡିତ ଆସିନାହାନ୍ତି। ପଣ୍ଡିତ ଏତେବେଳେ ଯାଏ ଆସୁନାହାନ୍ତି, କ'ଣ କରିବା? ଏମିତି ହଉ କହିଲେ ଆଉ ପଣ୍ଡିତଙ୍କ ଲାଗି ସେଇ ସାଇଡ଼୍ରେ ଥୋଇଦିଅ, ସେ ଆସିଲେ ତାଙ୍କର ଜଳଖିଆ ଖାଇବେ। ଏ ପେଣ୍ଟିଂ ଫେଣ୍ଟିଂ ଶେଷ ଅବସ୍ଥାରେ ପଣ୍ଡିତ ଆସି ପହଞ୍ଚିଲେ। କିରେ କଥା କ'ଣ? କଥା କ'ଣ ଆଉ କହିବି, ମୋ ଶ୍ୱଶୁର ଆସିକିରି ପହଞ୍ଚିଗଲେ ପରା, ଆଉ ତାଙ୍କ ପାଇଁ କ'ଣ ଟିକେ ଭଲ ମନ୍ଦ ଜିନିଷ ଆଣୁ ଆଣୁ ମୋର ଡେରି ହେଇଗଲା, ଆଉ କ'ଣ ତାଙ୍କୁ କହିକିରି ଆସି ସେ ଆଜି ଆସିବେ ଆମ ରାମଲୀଳା ଦେଖିବାକୁ। ଆଉ ମୋ ମିସେସ୍ ବି କହିଦେଇଛି, କହିଲା ଯାହା ତୁମ ଜୋଇଁ ରଜା ପାଠ କରୁଛନ୍ତି ଦେଖିବ, ମୋ ଶ୍ୱଶୁରଙ୍କ ମନ ଭାରି ଖୁସି, ଆଉ ଆସିବେ। ସମସ୍ତେ ଭାରି ଖୁସି ହେଲେ। କହିଲେ ପଣ୍ଡିତ ତୁମେ ପେଣ୍ଟିଂ ହେଇପଡ଼। କହିଲେ କିରେ ପେଣ୍ଟିଂ ପୂର୍ବରୁ ଜଳଖିଆ ଫଳଖିଆ ଦିଅନ୍ତି? କହିଲେ ଏଇ ସାଇଡ଼୍ରେ ଅଛି, ତୁମ ଜଳଖିଆ ଖାଇଦିଅ। ପଣ୍ଡିତ ଯାଇକିରି ଦେଖିଲେ ବରା ଯୋଡ଼ିଏ, ସିଙ୍ଗଡ଼ା ଯୋଡ଼ିଏ। ପଣ୍ଡିତ ଟିକେ ଭୋରାସିୟସ୍ ଇଟର, ବହୁତ ଖାଇଦିଅନ୍ତି। ବରା ଯୋଡ଼ିଏ, ସିଙ୍ଗଡ଼ା ଯୋଡ଼ିଏ, ଆଳୁଚପ ଯୋଡ଼ିଏ, ଜିଲାପି ଗୋଟିଏ। କହିଲେ ଆରେ ଏଇଆ କରିଥିଲା ଆଜି? ସେଠୁ ଆଉ ଯିଏ ରଜା ପାଠ କରିବା ଲୋକ ଜଣେ ଥିଲା ସର୍ବେଶ୍ୱର ବୋଲି, ସିଏ କହିଲା ନାଇଁ ନାଇଁ ଲଡ଼ୁ ହେଇଥିଲା, ତୁମ ଲଡ଼ୁ ନାହିଁ କି? କହିଲେ ନାହିଁ ତ। ସେଠୁ ପଣ୍ଡିତ ପାଟି କଲେ, କିରେ ମୋ ଲଡ଼ୁ କୁଆଡ଼େ ଗଲା? କହିଲେ କିଏ ଖାଇଦେଇଛି ତୁମର, ତାହେଲେ କ'ଣ କରିବା? ପଣ୍ଡିତ କହିଲେ କ'ଣ ହେଲା, ମୁଁ ବେଶୀ ଖାଇବା ଲୋକ, ରଜା ପାଠ କରିବି, ରଜା ପାଇଁ ଲଡ଼ୁ ନାହିଁ? ହେଁ ଆଜି ଜାମ୍ବବାନ ହନୁମାନ ପାଠ କରୁଛ, ସୁଗ୍ରୀବ ପାଠ କରୁଛ, ନଳନୀଳ ପାଠ କରୁଛ, ସେ ଖାଇବ ଲଡ଼ୁ, ରଜା ଖାଇବେନି ଲଡ଼ୁ ନୁହେଁ? ହଉ ଆଜି ତୁମକୁ ରାମଲୀଳାରେ ଦେଖେଇଦେବି, ଭଲକରି ବୁଦ୍ଧି ଶିଖେଇବି। ସମସ୍ତେ ଭାବିଲେ ପଣ୍ଡିତ ବୋଧେ ଥଟ୍ଟାରେ କହୁଛନ୍ତି, ପଣ୍ଡିତ ତ କମେଡ଼ିଆନ ଲୋକ, ତାଙ୍କ କଥା କିଏ କିଏ ସିରିୟସଲି ନେବ। ରାମଲୀଳା ଆରମ୍ଭ ହେଇଗଲା। ସେଦିନ ବିଷୟ ଥିଲା ସୀତା ସ୍ୱୟଂବର। ଏ ସ୍ୱୟଂବର ସଭା ଫଭା ବସିଲା, ରଜାମାନେ ଯାଇ ଠାଟ ଉପରେ ବସିଗଲେ। ଆଉ ଧନୁ ଆଣିକିରି ଗୋଟେ ମଞ୍ଜୁଷା ଉପରେ ରଖାଗଲା। ଜନକଙ୍କ ଦୂତ ଆସିକିରି କହିଲେ, ଆଉ ଯିଏ ଆଜି ଏ ଧନୁକୁ ଭାଙ୍ଗିଦେବ ସେ ସୀତା ତାର ପାଣି ଗ୍ରହଣ କରିବେ। ଯେମିତି ହେବା କଥା ବିଧି ମୁତାବକ ହେଲା, ଲୋକ କରତାଳି ମାରୁଛନ୍ତି, ବଡ଼ ଚମତ୍କାର ହେଲା। ଆଉ ଗୋଟେ ମଞ୍ଚରେ ବସେଇ ଦିଆହେଇଛି, ଡବଲ ପେଣ୍ଡାଲ ହେଇଥିଲା, ମା ସୀତା ସଖୀମାନଙ୍କ ସହିତ ବସିଛନ୍ତି, ହଁ ଏପଟେ ରାମ ଲକ୍ଷ୍ମଣ ବସିଛନ୍ତି। ସେଠୁ ରାଜାମାନେ ଆସିଲେ ଜଣେ ଜଣିକିରି ଧନୁ ଭାଙ୍ଗିବାକୁ। ଆଜି ତ କମେଡ଼ିଆନମାନଙ୍କୁ ସବୁ ରଜା ପାଟ ଦିଆହେଇଥିଲା, ଟିକେ ସ୍ୱାସ୍ଥ୍ୟ ଯାହାର ଭଲ ମାଧିଆ ପଣ୍ଡିତଙ୍କ ଭଳିଆ। ସେଠୁ ଆସିଲେ ବଡ଼ କଷ୍ଟ କରିକିରି କିଏ ଟେକି ପାରିଲାନି, କାହାକୁ ଏମିତି କଛା ଟିକେ ହାତ ମାରିଦେବ, କଛାଟା ଫିଟିଗଲା, ଲୋକଠୁ ହସିବେ, ଦେଖ ଦେଖ ୟା କଛା ଫିଟିଗଲା, ଇଏ ଧନୁ ଟେକିବାକୁ ଆସିଥିଲା। କିଏ ମୁହଁ ମାଟିକିରି ଖସି ପଡ଼ିବ, ସେଠୁ ହାତରେ ଟିକେ ଲୁଚେଇକିରି ଅଳତା ରଖିଥିବ, ମୁହଁରେ ମାରିଦେବ, ଦେଖ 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 ନା ଆମ ଗାଁ ଛୁଆ କହିବେ, ଦେଖରେ ତା ପଡ଼ିକିରି ତା ମୁହଁ ନାକ ପାଟି ଫାଟିକିରି ରକ୍ତ ବୋହିଲାଣି, ଏଟା କି ରଜା, ଏଟା କି ଧନୁ ଭାଙ୍ଗିବାକୁ ଆସିଥିଲା। ପଣ୍ଡିତ ମୋଟେ ଯାଉନାହାନ୍ତି। ଯେଉଁମାନେ ଧନୁ ଭାଙ୍ଗିବାକୁ ଆସିକିରି ସିଟ୍ରେ ବସି ଲାଗିଲେ, ପଣ୍ଡିତ ଯାଉନାହାନ୍ତି କି ପଣ୍ଡିତ ତୁମେ ମଝିରେ ଯିବା କଥା ଯାଉନ। ପଣ୍ଡିତ କହିଲେ ସମସ୍ତେ ଯାଇସାର ମୁଁ ଯିବି। ସମସ୍ତେ ଜଣି ଜଣିକିରି ଆସିଲେ। ଶେଷରେ ପଣ୍ଡିତ ରଜା ଗଲେ ଧନୁ ଟେକିବାକୁ। କହିଲେ ଲଡ଼ୁ ଦୁଇଟା ଦେଇନାହାନ୍ତି ପରା, ଆଜି ଦେବି ଆଉ ଭଲକିରି ପାନେ। ଆଉ ପଣ୍ଡିତ ସିଧା ଗଲେ, ଧନୁଟାକୁ ଧରି ଭାଙ୍ଗିଦେଲେ। ଲୋକ ଆଶ୍ଚର୍ଯ୍ୟ, କିରେ ଧନୁଟା ଭାଙ୍ଗିବା କଥା ରାମ, ଏଇଟା ଶିବ ଧନୁ, ପଣ୍ଡିତ କ'ଣ ଭାଙ୍ଗିଦେଲେ? ଜନକ ପାଖକୁ ଆସି ଥିରିକିରି ଜନକ ପାଟି ଯେ କରୁଥିଲେ ଆମ ଗାଁରୁ ବିମଳ ମିଶ୍ରେ, ସିଏ ଏଠୁ କହିଲେ ଆସିକିରି ଥିରିକିରି କହିଲେ ଧନୁଟା କିଏ ଭାଙ୍ଗିଲୁ? ସାଙ୍ଗେ ସାଙ୍ଗେ ପଣ୍ଡିତ କହୁଛନ୍ତି, କହିବେ ବିମଳ ନା ଲଡ଼ୁ ଦୁଇଟା ଖାଇନି। ଇଏ କିନ୍ତୁ ଭାରି ଚାଲାକ ଲୋକ ଯିଏ ଜନକ ପାଠ କରୁଥିଲେ। ଦେଖିଲେ ଲୋକ ତାଳି ମାରିକିରି ହସିଲେଣି, କିରେ ଧନୁଟା ଇଏ କ'ଣ ଭାଙ୍ଗିଦେଲା? ଜନକ ପାଠ କରୁଥିଲେ ଆଉ ବିମଳ ଆଉ ସାଙ୍ଗେ ସାଙ୍ଗେ ସେ କହିଦେଲେ। କ'ଣ କହିଲେ? କହିଲେ ଆରେ ଆରେ କେ ଅଛରେ? ସାଙ୍ଗେ ସାଙ୍ଗେ ରଖିଦି ଜଣେ ଥିଲେ। କହିଲେ ଆଜ୍ଞା। କହିଲେ ନକଲି ଧନୁକୁ କିଏ ଥୋଇଅଛି ଏଠି? ଅସଲି ଧନୁ ହୋଇଥିଲେ ଭାଙ୍ଗି ସେ ନଥାନ୍ତା, ନେଇ ଆସ ଅସଲି ଧନୁକୁ, ଏ ତ ନକଲି ଧନୁ। ମାନେ ପ୍ୟାଚ୍ ପକେଇଦେଲେ କଥାଟା। ଲୋକ କହିଲେ ହଁ ଠିକ୍ କଥା, ଏମିତି ଗୋଟେ ପାର୍ଟ ବୋଧେ ଥିଲା, ଆଉ ଇଏ ନକଲି ଧନୁ ଭାଙ୍ଗିବା କଥା। ଆଉ ପଣ୍ଡିତ ଧନୁଟି ତ ଭାଙ୍ଗି ଆସିଛନ୍ତି ଯେମିତି ସମସ୍ତେ ଆଖି କଡ଼ମଡ଼କିରି ପଠେଇଲେ। ନାଟକ ଯେମିତି ସରିଲା ସମସ୍ତେ ବସିଲେ। କହିଲେ ପଣ୍ଡିତ ତମେ ନାଟକଟାକୁ ଭଣ୍ଡୁର କରିଦେଇଥିଲ, ଏ ଜନକ ପାର୍ଟି ଯିଏ କରୁଥିଲେ ସେ ସିନା ପ୍ୟାଚ୍ ପକେଇକିରି କାମଟା ବଢ଼େଇଦେଲେ, ତମେ କାହିଁକି ଏ ନାଟକକୁ ଏମିତି ଭଣ୍ଡୁର କରିଦେଲ? ତମେ କାହିଁକି ଯାଇକିରି ଧନୁଟା ଭାଙ୍ଗିଦେଲ? କହିଲେ ତମେ କେହି ଜାଣିନ ମୋ ଲଡ଼ୁ ଦୁଇଟା କିଏ ଖାଇଲେ? ଲଡ଼ୁ ଦୁଇଟା ଖାଇଲା ବେଳକୁ ମୁଁ ନୁହେଁ, ଆଉ ଧନୁ ଭାଙ୍ଗିବିନି? ମୁଁ ତ ତୁମ ମୂଳରୁ କହିଛି ଆଜି ଗୋଟେ ଶିକ୍ଷା ତୁମକୁ ଦେବି ବୋଲି। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଭାଇ, ଏ ସଂସାରରେ ଆମେ ସମସ୍ତେ ନାଟକ କରିବାକୁ ଆସିଛେ, ଆମକୁ ଗୋଟେ ଗୋଟେ ପାର୍ଟ ଦିଆହେଇଛି। ମୋର ଯାହା ଡାଇଲଗ୍ ମୁଁ କହିବି, ଆପଣଙ୍କର ଯାହା ଡାଇଲଗ୍ ଆପଣ କହିବେ। ଭଗବାନ ଆପଣଙ୍କୁ ଯେଉଁ ଭୂମିକା ଦେଇଛନ୍ତି ଆପଣ କରିବେ, ମୋତେ ଯେଉଁ ଭୂମିକା ଦେଇଛନ୍ତି ମୁଁ କରିବି। ମୁଁ ଗୃହସ୍ଥ ଲୋକ, ମୁଁ ଯଦି ଦାଢ଼ି ଛାଡ଼ିକିରି ମାଳା ଗଡ଼େଇବି ଲୋକ ଭଣ୍ଡ ବୋଲି କହିବେ। ଆଉ ବାବାଜୀ ଲୋକ ସେ ଯଦି କୋଠା ବାଡ଼ି ସମ୍ପତ୍ତି ଜମିବାଡ଼ି କରିବ, କାର ଚଢ଼ି ବୁଲିବ, ଲୋକ ତାକୁ କ'ଣ କହିବେ? କହିବେ ଏଇଟା ଭଣ୍ଡଟା, ଏଇଟା ଗୃହସ୍ଥଙ୍କଠୁ ଆହୁରି ଲୋଭୀ ବୋଲି। ସେ ଯଦି ଲୋଭୀ ହେବ, କାମୀ ହେବ, କ୍ରୋଧୀ ହେବ, ଲୋକ ତାକୁ ଥଟ୍ଟା କରିବେ। ତା ପାର୍ଟ ସେୟା ନୁହେଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀରାମଚରିତ ମାନସରେ ଏକଥା କୁହାହେଇଛି। ଯେତେବେଳେ କେହି ସମୁଦ୍ରକୁ ଡେଇଁକିରି ଯାଇପାରିବେନି ବୋଲି ମନା କରିଦେଲେ 100 ଯୋଜନ, ସେତେବେଳେ ଜାମ୍ବବାନ ହନୁମାନଙ୍କୁ କହିଲେ, ହନୁମାନ ଚୁପଚାପ ବସିଛନ୍ତି। ଅଙ୍ଗଦ ତ ତା ପୂର୍ବରୁ ସମସ୍ତ ଅଙ୍ଗଦଙ୍କୁ କହିଲେ, ଯୁବରାଜ ଆପଣ ତ ବଡ଼ ବଳବାନ, ବଡ଼ ବୀର, ଆପଣ କାହିଁକି ଡେଇଁ ପାରିବେନି? ଅଙ୍ଗଦ କହୁ ଯାଉଁ ମେ ପାରା, ଜିଅ ସଂଶୟ କଛୁ ଫିରତି ବାରା। କହିଲେ ମୁଁ ଡେଇଁକିରି ଯିବି, କିନ୍ତୁ ଫେରିବା ପାଇଁ ମୋର ସନ୍ଦେହ ଅଛି, ମୁଁ ଫେରିପାରିବି କି ନାହିଁ ଆଉ 100 ଯୋଜନ। ଯେତେବେଳେ ସମସ୍ତେ ଅସାମର୍ଥ୍ୟତା ପ୍ରକାଶ କଲେ, ସେତେବେଳେ କହିଲେ ଜାମ୍ବବାନ ହନୁମାନଙ୍କୁ, କହିଲେ ରାମ କାଜ ଲଗି ତବ ଅବତାରା, ସୁନତ ହି ଭୟ ପର୍ବତାକାରା। କହିଲେ ତ ରାମଙ୍କ କାମ ପାଇଁ ଅବତରିତ ହେଇକିରି ଆସିଛ, ତୁମେ ଅବତାର ନେଇଛ। ହନୁମାନ ଏକାଦଶ ରୁଦ୍ରଙ୍କର ଅବତାର। କା ଚୁପ ସାଧି ରହେ ବଳବାନା, ଚୁପଚାପ କ'ଣ ବସିଛ? ହନୁମାନଙ୍କ ବଳ କଥା ମନେ ପଡ଼ିଲା, କହିଲେ ଆରେ ସତେ ତ ମୁଁ ଠାକୁରଙ୍କ କାମ କରିବାକୁ ଆସିଛି, ମୁଁ କ'ଣ ଚୁପଚାପ ବସିଛି? ହନୁମାନ ତତ୍କ୍ଷଣାତ ଉଠିଲେ, ଭଗବାନ ରାମଙ୍କୁ ସ୍ମରଣ କଲେ, କହିଲେ ଜାମ୍ବବାନ ମୁଁ ଯିବି, ମୁଁ ଡେଇଁକିରି ଯିବି, ସୀତାଙ୍କୁ ଅନ୍ୱେଷଣ କରିବି। ତେବେ ମୁଁ କ'ଣ କରିବି? ରାବଣକୁ ତା ଲୋକମାନଙ୍କ ସହିତ ଧରିକିରି ଏଠିକି ଆସିବି, ଲଙ୍କାଟାକୁ ଓପାଡ଼ିକିରି ନହେଲେ ନେଇ ଆସିବି, କି ରାବଣର ମୁଣ୍ଡ ମୋଡ଼ି ଛିଡ଼େଇକିରି ଆସିବି। ଯେତେବେଳେ ଏକଥା କହିଲେ ଜାମ୍ବବାନ କହିଲେ ନାଇଁ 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 ନାଇଁ, ତମର ସେ ପାର୍ଟ ନାହିଁ, ତମେ ଏତିକି କେବଳ କରିବ, ସୀତାକେ ସୁଧି ସୀତାଙ୍କୁ ଠାବ କରିକିରି ଆସିବ, ତମକୁ ଏତିକି ଭୂମିକା ଦିଆହେଇଛି। ତମେ ତ ରାବଣକୁ ମାରିବ, ରାମ କ'ଣ କରିବେ? ଏ ଯେଉଁ ବାନରମାନେ ସବୁ ଥିଲେ, କହିଲେ କି ୟା ଯୋଗୁଁ ତ ଏତେ ଗଣ୍ଡଗୋଳ, ରାବଣ ଯୋଗୁଁ ଆମେ ସବୁ ଆସି ଏଠି ଉପାସରେ ମରିବାକୁ ବସିଥିଲୁ, ହନୁମାନ ଯଦି ଏଟାକୁ ମାରିଦେବେ ମାରିଦେବେ, ଆପଣ କାହିଁ ବନ୍ଦ କରୁଛନ୍ତି? କହିଲେ ନାଇଁ ନାଇଁ, ଯାହାକୁ ଯେଉଁ ଅଭିନୟ କରିବାକୁ ଦିଆଯାଇଛି, ଯାହାର ଯାହା ଡାଇଲଗ୍ ସେ ସେୟା କହିବ। କମେଡ଼ିଆନ୍ ରଜା ଡାଇଲଗ୍ କହିବନି କି ରଜା କମେଡ଼ିଆନ୍ ଡାଇଲଗ୍ କଲେ ନାଟକ ଭଣ୍ଡୁର ହେଇଯିବ। କହିଲେ ଯେ ଆମେ କେହି ମାରିବାନି, ରାବଣକୁ ମାରିବ କିଏ? ତତ୍କ୍ଷଣାତ୍ ଜାମ୍ବବାନ କହିଛନ୍ତି, କହିଲେ ରାମ ମାରିବେ, ପ୍ରଭୁ ମାରିବେ, ଲୀଳାରେ ଲୀଳାରେ ତାକୁ ମାରିଦେବେ, ତମେ ଖାଲି ଦେଖ କେମିତି ରାବଣ ମରୁଛି। ଯେ ହନୁମାନଙ୍କର ମାରିବା ନାହିଁ, ମାରିବେନି।
ମାନେ ଏଇ ଯେଉଁ ନାଟକ, ନାଟକରେ ସମସ୍ତେ ନିଜ ନିଜର ଅଭିନୟ ଠିକ୍ କଲେ ନାଟକଟା ଭଲ ହେବ। ଆଉ ନାଟକରେ ଯେ ଅଭିନୟ ଜଣେ ଆଉ ଜଣଙ୍କର, ତାକୁ ମୋ ସାମ୍ନା ଲୋକକୁ ଡାଇଲଗ ମନେ ପଡ଼ୁନି ବୋଲି ମୁଁ ତା ଡାଇଲଗ କହିବି, ନାଟକ ତ ଭଣ୍ଡୁର ହେଇଯିବ। ତେଣୁ ସଂସାରକୁ ଭଗବାନ ଆମକୁ ପଠେଇଛନ୍ତି ଗୋଟେ ନାଟକରେ ଗୋଟେ ପାତ୍ର କରିକିରି। ଆମେ ଆମକୁ ଯେଉଁ ପାତ୍ର, ପୁଅ ହିସାବରେ ମୋର କର୍ତ୍ତବ୍ୟ କ'ଣ, ବାପା ହିସାବରେ ମୋର କର୍ତ୍ତବ୍ୟ କ'ଣ, ଭାଇ ହିସାବରେ ମୋର ନାଟକରେ କର୍ତ୍ତବ୍ୟ କ'ଣ, ବନ୍ଧୁ ହିସାବରେ ମୋର କର୍ତ୍ତବ୍ୟ କ'ଣ, ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟ କ'ଣ, ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ କ'ଣ। ଆଉ ମାଧିଆ ପଣ୍ଡିତଙ୍କ ଭଳିଆ ଯେଉଁଟା ଆମ କାମ ନୁହେଁ, ସେ ସିନା ପଣ୍ଡିତ ଚାକିରି କରୁଥିଲେ, ସବୁ ଚିହ୍ନିଥିଲେ ଜାଣିଥିଲେ ବୋଲି ମାଡ଼ ଦେଲେନି, ଅନ୍ୟ ଜାଗା ହେଇଥିଲେ ମାଡ଼ ବସି ଯାଇଥାନ୍ତା। ଆମେ ଯେତେବେଳେ ଆମ କର୍ତ୍ତବ୍ୟରୁ ବିଚ୍ୟୁତ ହେବା, ମାଡ଼ ଖାଇଯିବା। ଆମେ ଆମ କର୍ତ୍ତବ୍ୟରୁ ବିଚ୍ୟୁତ ହେଲେ ନିନ୍ଦିତ ହେବା। ଆମେ ଆମ କର୍ତ୍ତବ୍ୟରୁ ବିଚ୍ୟୁତ ହେଲେ, ଆମ ନାଟକରେ ଆମେ ପାର୍ଟ ଠିକ୍ କରି ନପାରିଲେ ଲୋକ ନିନ୍ଦାର ଶରବ୍ୟ ହେବା ଆମେମାନେ। ବର୍ତ୍ତମାନ ତ ସମୟ ହେଇଯାଇଛି। ୟା ପରେ ପଞ୍ଚମ ଅଧ୍ୟାୟରେ ଆପଣ ଶୁଣିବେ ମାଧିଆ ପଣ୍ଡିତଙ୍କ ଉପରେ ଆଉ ଗୋଟିଏ ସୁନ୍ଦର କାହାଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।